ସାମାନ ଉଠାଏ ଆଉ ମା ପୂଜା କରୁଛି, ଠାକୁର ପୂଜା କରୁଛି। ଆଉ ଆସି ସାମାନଟା ଘିନି ଆସି ହେଲା ଆସି। ତ ସାଙ୍ଗମାନେ, ଆସି ପହଞ୍ଚି ରାଜା ଖାଲି ଖାଇତେ ବସିছে ଭଜା, ଆମ୍ବ ଆଉ ଜୁସ୍।
मम्मी ने क्या बनाया है?
କ୍ଷୀର। ଆମର ପଳେଇବା ନା, ସେଇଟା ତମ ପାଇଁ କ୍ଷୀର ବନେଇ।
मतलब हम लोग ने, मैं नहीं खा पाऊंगा।
ଆରେ କାଲିକି ये ले जाएंगे।
खीर खाऊंगा।
ପଖାଳ ଖାଇତେ ବସି।
अरे कैसे है?
ସାମାନ ହେଲାନି, ରାତି ହେଲାଣି 11:30। ତ ସବୁ ଗୁଛା ଗୁଛି କରୁଛି, ତାପରେ ସବୁ ରୋଷେଇ ହବ 2-3 ଘଣ୍ଟା ପରେ ଆଉ କାଲି ସକାଳ ପାଇଁ। ଆଉ ଏଠି ସାମାନ ସବୁ ପ୍ୟାକ୍ ହେଇଯିବ।
हम तीन लोग जाएंगे, ये दो दो, ये एक, ये पाँच, छः, कितने सारे बैग मैं
सामान जाता है ये तो सारा।
क्या वो शादी में, हाँ, माँ कुनारा के शादी के टाइम नहीं गया था सारा सामान गया था।
वो
सामान सब पैक ସରିଯାଇଛି, ସାମାନ ସବୁ ଭିତରେ ଖାଇତେ ବସିছে। ଓଲ୍ ପାର୍ଟି କିରକମ ବସିଛନ୍ତି ଦେଖ। ତୋତେ ଦିଲ୍ଲୀର ପଖାଳ ଖିଆ ସରିଲା, ତୋର ଗନେ ଗାଁର ପଖାଳ ଖାଇବୁ ହେଲା। ହଁ, ଆଚ୍ଛା, ଟ୍ରେନ୍ର ପଖାଳ ଖାଇବୁ। ଆଉ ଟ୍ରେନ୍ର ପଖାଳ ନାହିଁ, ଭାତ ଅଛି ତୋର। ହେଲା, ଆଉ ଏ ଛୁଆଟା ପାଇଁ ପାଇସ୍ ହେଇଛି, ପାଇସ୍, ଆମ୍ବ, କାକୁଡ଼ି ଆଉ ଶାଗ, ଆଳୁ ଭାଜି, ବାଇଗଣ ଭାଜି। ତୋର ଦେଲେ ଖାଇତେ ବସୁନି କେନେ?
खा लेंगे हम।
ଚଲ, ଏଟା କିରକମ ଅଛି? ଆମେ ସବୁ ଖାଇତେ ବସିଛୁ, ଆମେ ସମସ୍ତେ ଖାଇତେ ବସିଛୁ। ମୋର ସବୁ ହେଲାନି, ରାତି 11:30 ହେଲାନି। ମୋର କିଚେନ୍ ଅବସ୍ଥା କିରକମ ସବୁ ଖାଇବା ରୋଷେଇ ଫୋଷେଇ କରି ସବୁ ଗୁଛୁଛି, ଆଉ ସବୁ ଗୁଛେଇ ଗୁଛାଇକି ଯିମି। ତା ରହିବେ ଆମ ଭଣଜା ଛୁଆ, ଝିଅ ଆଉ ହଉଛି ମାଇଁ ପିତାଜୀ, ଏମାନେ ରହିବେ। ଆମ ସକାଳ କାଲି ବାରେଇବା। ଆଉ ଏସବୁ ଖାଇବା ପିଇବା ସବୁ ଗୁଛଉଛି, ସବୁ ଗୁଛା ଗୁଛି କରିମି କେନେ ଏମାନେ ପ୍ରେସର କଣ ଗୁଛେଇବୁନି, ଏକା ଗୁଛେଇ ଗୁଛାଇକି ଯିବି। ତାପରେ ଏମିତି ରୋଷେଇ କରିବ, ଖାଇବ ପିଇବ, ତା ରହିବ। আর ଏମନେ କମ ସେ କମ 4-5 ଦିନ ପରେ ନା 8 ଦିନ ପରେ ଯିବେ। ମାନେ ଅଛି ମଝିରେ ବି ଯାଇପାରେ ୟା ବାହାଘରରେ ପହଞ୍ଚିପାରେ, କହିବେନି କିଛି କଥା। ସବୁ କାମ ସାରି ମର୍ଣ୍ଣିଂରେ ଆପଣଙ୍କୁ ସେୟାର କରିବି। ତ ସାଙ୍ଗମାନେ, 5ଟା ବାଜିଲାନି, ଉଠିକି ସକାଳୁ ସକାଳୁ ରୋଷେଇ ଚାଲିଛି। ମର୍ଣ୍ଣିଂରେ ବି ସୋୟାବିନ ତରକାରୀ ହେବ, ସୋୟାବିନ ଆଳୁ ଝୋଳ ହେବ। ଗୋଟେ ମଟର ତରକାରୀ ହେବ, ଭାତ ବସିଛି। ତ ରାତିରୁ ପୁରା ଜୋର ଜୋରସୋରିଆ, ଆଉ ଦେହ ଭଲ ନାହିଁ। ସବୁ ରୋଷେଇ କରିକି ରଖିଦେଇକି ଯିମି, ସେମାନେ ଖାଇବେ। ମଞ୍ଜା ସେ ଟିଫିନ୍ ଏକା ନେଇଯିବ। ଆଉ ଆମ ଖାଇବା ରାସ୍ତା ବାଜିଲା, ହାଲତ ହେବ। ରାତିରେ ପୁରା ଜ୍ୱର, ଏବେ ଶୋଇପାରୁନି। ଏସବୁ ଉଠିକି ସମସ୍ତେ ଆସିଲେ, ଆମେ ସବୁ କରିକି ପ୍ୟାକ୍ କରିବୁ ଟିଫିନ୍। ଭାତଟା ସୋୟାବିନ ବଡ଼ି ଆଳୁ ଝୋଳ ହେବ ଆଉ ଘୁଗୁନି ହେବ, ଏଇସବୁ। ଆଉ ଏଇଟା ସବୁ ପ୍ୟାକ୍ କରିସାରିଲା ପରେ ବାହାରେ ଉଠିଲେ ଆସିଲେ ସବୁ ବାରେ ବାରେ। ଆବାଜ ତ ବାହାରୁନି ଏବେ, ତଣ୍ଟି ପୁରା ବସିଛି। ଆଉ ଆମେ ଚାଲି ଚଳୁକା ଦୌଡ଼ା ମେଘରେ ଫେଘରେ ଭିଜିଥିଲେ ନା, ସେଇପାଇଁ ଦେହ ପୁରା ଖରାପ ହେଇଛି। ଚାଲ, ରୋଷେଇ ସାରିବା। ଆମର ଚାଲିଲେ। आजा खुशिया, ए खुशी, आजा। ଆମର ଚାଲିଲେ।
मैं ऐसे जाऊंगी।
आजा, उधर है ଆମର ଟେମ୍ପୋ ଲାଗିଛି। ଧର ଖୁସି, ପକଡ଼ ପକଡ଼।
बाबू कहाँ बैठेगा?
बाबू को कहाँ बैठाओगे?
ମୁଁ କେଠି ପଡ଼ିଛି ଏଟା?
अरे, वो आपका रुमाल और लेस वाला था। नहीं चाहिए? वाह।
अच्छा, लेस है इसमें, पागल आदमी। जा बाबू, बैठ।
ବାବୁକୁ ସେଠି ଢୁକେ ଦେ।
गिरे ना बाबू। ओ, फोन ले लो।
ସାମାନ କେତେ ଖାଲି। ବାବା, ଏଠି ବସ ବସ। ଓଇ ଖୁସିଆ, ପାପା ପାଇଁ ରାନ୍ଧି ଦବୁ ହେଲା। ପଡ଼ିଯିବ ବେ, ଇଏ ପଡ଼ିଯିବ। ହଁ, ୟାରି ଉପରେ ଉଠେଇ ଦିଅ ନା। ହଁ, ବାସ୍।
ବ୍ୟାଗ ସମ୍ଭାଳି ମାରିଦବ ଛୁଆ।
हाँ, कहाँ गए? और दिख भी नहीं रहा। चलिए, बाप रे, ये तो ଏଠି ସମସ୍ତେ ବର୍ଡ଼ର ଠିଆ ହେଇଛନ୍ତି। ଦେଖ, ଜଣେ ତାର ଆସମାନକୁ ଦେଖୁଛି। ସାମାନ କେତେ ଖାଲି। ଗୋଟେ ଟେମ୍ପୋ ଏଠୁ ଯିବ ଆନନ୍ଦ ବିହାର।
ଏଠି କୁଲି ବାଲା 800-900 ଟଙ୍କା ନେବେ।
जाना है स्कूल। ତ ପହଞ୍ଚିଛି ଆନନ୍ଦ ବିହାର ଷ୍ଟେସନ। ଆଉ ସାମାନଟା କେତେ ଦେଖନ୍ତୁ।
ଆରେ ଛୋଟିଆ ମୋଟିଆ।
ତ ଚାଲ, ଆମର ସାମାନ ଏତିକ ଖାଲି ଲୋଡ ହେଇଛି। ଏଇଟା ଗୋଟେ ଧର, ଏଇଟା ତ ଖାଇବା ପାଇଁ ଟିଫିନଟା ତ। ହଁ, ହେଲା ହେଲା, ଆସିବ ହେଲା। ଦେଖ, ଆମ ଗାଡ଼ି ଲାଗିଛି ପୁରା। ଏ ଦେଖନ୍ତୁ।
ଆଉ ସେ ଖାଇବେ ଜ୍ୱର ତ
मेरे को दो, मैं खाऊंगा मेरे।
ନେଲେ ତୁ ସାଇଡରେ ରଖିଦେ।
ଆରେ ଏଇଠି ରଖିଦେ ନା।
ଏଠି ଶୋଇଛି ଦେଖ, ସେଠି ଭାଇ ଶୋଇଛି, ଏଠି ପୁଅ ଶୋଇଛି, ମୋର ଉପରେ
मिल जाएगा, अगर और कटा होगा तो मिल जाएगा।
ଅଛି, ସେଠି ମୁଁ ଶୋଇଛି।
मैं बताऊंगा आके बताऊंगा। जो अभी नया लड़का लगा है, थोड़ा सा वो करते हैं, मैं बताऊंगा, ठीक है? राजू को लाइन पे लेके बात करूंगा क्या है, ठीक है? जो भी मिलेगा, अगर जरूरत है।
ସେଠି ଆମ ଖାଇବା ଚାଲିଛି।
ଜାଣି ଜିନିଷ ବସ୍ତି।
ହଁ, ମୁଁ ଆସିଛି କ୍ଷୀରି, ଛତୁ ତରକାରୀ ଆଉ ହେଇଛି ସୋୟାବିନ ତରକାରୀ। ବାଜିଲାଣି ରାତି 10ଟା। ସେଠି ଜଣେ ଶୋଇଛି।
ना।
तुझे दिखाने से क्या हो जा रहा?
ना।
उधर देख, दीदी और दीदी और को देखो, दीदी बेटा। ଏଠି ଆମ ପୁରା ଫ୍ୟାମିଲି ପୁରା ସକାଳୁ 10ଟା ସବୁ ଖାଇ ପିଇକି ସବୁ ଶୋଇଛନ୍ତି। ଏଠି ମାଉସୀ ଦୁଇ ଜଣ ଶୋଇଛନ୍ତି, ଆମ ଘର ଉପରେ ଶୋଇଛି। ଆଉ ଜଣେ ଉପରେ ତାର ଆନ୍ନା ହଜାରେ ବସିଛି। ଏ ଜଣେ ଆନ୍ନା ହଜାରେ, ଆଉ ଜଣେ ଢାଙ୍କା ଦେଲା। ବାବୁ ଦେଖି, मुंह तो दिखा, मुंह दिखा, दिख नहीं रहा। कहाँ पर है? दिख नहीं रहा। अरे ମାଉସୀ ସେଠି। ଆମର ଏଠି ଶୋଇଛି। ତୁ ସେ ବରଫ ହାବାରେ ଶୋ ହେଲା। ଏଇ ବରଫ ହାବାରେ ଶୋ।
ଥଣ୍ଡା ଲାଗୁଛି।
ହଁ, ଏସି ହାବାରେ ଶୋଉଛୁ ଆଉ।
ବାବୁ, ଲାଇଟ୍ ଦବେ ଦେ।
ସୁନ୍ଦର ଲାଗୁଛି ତ ଭିଉଟା ମସ୍ତ ଲାଗୁଛି।
ବ୍ୟାଗକୁ ସେଠି ଶୁଆଇ ଦେଇଛି।
ସକାଳୁ ସକାଳୁ ଚାହା ପିଆ ହବ। ନା, ଚା ପିଇ ଦଉ। ଆଁ, ସାମାନ ସବୁ ବାହାରିଛି। ଏତକ ସାମାନ ଲଗେଜ ଏଠି, ସେଠି ସେତକ ଲଗେଜ। ତ ସାଙ୍ଗମାନେ, ମୋର ଚାଲିଛି ଦେଖନ୍ତୁ। ସେଠୁ ଭାଇ ତାର ସାମାନ ସବୁ ଉଠଉଛି ସେଠୁ। ଧୀରେ ଧୀରେ ନେଇପାରିବୁ।
ବାପରେ, ଧୀରେ ଧୀରେ ଚାଲ। ହଁ, ସେଠି ଗୋଡ଼େଇ ଦେବ। ଚାଲ। ତ ଏଇ ଜଳସେ ଷ୍ଟେସନ ଚାଲିଛି। ଭାଇ ସେଠି ସାମାନ ସବୁ ଉଠଉଛି। ଚଲ ଚଲ ବାବୁ, ଆଗକୁ ଚଲ।
କିଲୋ 100 ଟଙ୍କା ଲେଖା ହବ।
2 କିଲୋ 100 ବୋଧେ।
ତ ଶସ୍ତା।
ବାବୁ ବେଶୀ ପଇସା ଦେବେ ବୋଧେ।
ନା ନା, ସେ ଜାଣିପାରୁନି ସେଠିକା ରେଟ୍ ଏଠିକା ରେଟ୍ ଡିଫରେଣ୍ଟ ଅଛି ନା।
ମୁଁ କହିନି ପରା 45 50।
ଆମ ସାମାନ ସବୁ
ଭାଇ, ପାଣି ଫାଣି ଅଛି ପିଇଦେ।
ଓଡ଼ିଶା ଜାମ୍ ମିଡ଼ିୟମ୍ ଦେଖ, ମିଡ଼ିୟମ୍, ବେଶୀ ବି ନରମ ନା ବେଶୀ ବି ନା, ମିଡ଼ିୟମ୍ ମିଡ଼ିୟମ୍। ହଁ, କଞ୍ଚା ଲବୁନିଆ ଖାଇ ହେବନି। ଟିକେ ଇଏ ଦେଖି ଦେ, ନରମ ଦେଖ, ବେଶୀ ବି ନରମ ନା, ନରମ ନରମ ଦେଖ। ବଡ଼ ବଡ଼ କେନେ ଏତେ। ବାବୁ ପାଣି ପିଇଲେ?
ଖାଇଦେଲି।
ହଁ, ଥଣ୍ଡା। ସେ ଏସିରୁ ଥିଲା ନା, ପାଣିଟା ଥଣ୍ଡା ହେଇଛି। ସବୁ ଆଖୁ ଜୁସ୍ ପିଆ ହଉଛି।
देख कितना सब वो है।
ହଁ, ସଫା। ଏଇଠି ଦେଖ, ପିଓର ଦେଖୁଛୁ ତ। ସେ ଦାଦା ବି ପିଉଛ। ପିଓର ଜିନିଷଟା ଓଡ଼ିଶା କହିଲେ ପୁରା ପିଓର ଜିନିଷ। କିନ୍ତୁ ଗରମ ବହୁତ ଏଠି। ଏଠି ଛାଇରେ ଗୋଟେ ଠିଆ ହେଇଛି ପୁରା ଗଛ। ଗାଁ କହିଲେ ଦେଖନ୍ତୁ କେତେ ସୁନ୍ଦର ବାତାବରଣ, ପୁରା ଗ୍ରୀନ୍ ଗ୍ରୀନ୍। ଦିଲ୍ଲୀର ଜିନିଷଟା ପାଇବେନି। ପହଞ୍ଚିନି ଘର, ଯାଉଛି ସାମାନ ଉଠାଏ। ଆଉ ମାଙ୍କର ମା ପୂଜା କରୁଛି, ସାନ ପୂଜା କରୁଛି। ଆଉ ଆସି ସାମାନଟା ଘିନି ଆସି ହେଲା ଆସି। ଆଉ ଭାଇ ଏକା ସେଠି ସାମାନ ସବୁ ଉଠଉଛି। ଆଣିଲା ରେ ବାବୁ, ନେଇକି ଆଇଛି। କେଇଠି ସେଗା ଛାତକୁ ଉଠେଇ ଦବ। ସେଗା ଉଦା ଫୁଦା ହେଇଯିବ ମେଘନି ସେ ସବୁ। ହଉ ତ ଗୋଟେ ଗୋଟେ ଉଠା, ମୁଁ ଉଠେଇ ପାରିବିନି। ସେ ତ ବାଁ ହାତରେ ବେଶୀ ପ୍ରେସର ଦେବୁନି। ଏଇ ଦେଖ।
ଝାଳ
ଗରମ ବହୁତ।
କାଟିବ ସେଟା ସିନା ହାୱା ଢୁକିବ।
ମାଗୋ, ମୁଁ ତ ନିଜେ
ଷ୍ଟାଣ୍ଡ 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 ଆସି ଯା।
କହୁଛି। ଆଚ୍ଛା, ଏଇଟା ୱାରିଂ କରିନାହିଁ। ସେ ପୁରା ପୁରା ହାଇ ଫାଇ ପୁରା। ଆରେ ବସିଛି ବାବୁ ପକଡ଼ି ମାମା ଅବସ୍ଥା ଧ।
ଗରମ ନାହିଁ ନା?
ଗରମ ନାହିଁ, ଗରମ ହଉଛି, ପଙ୍ଖା ଚାଲିଲେ ସେଟା ଲାଗୁନାହିଁ। ହଁ, ଯା, ମତେ ଦେ, ମତେ ଛାଡ଼, ତୁ ଯା। ଆଉ ମୁଁ କରିଦଉଛି, ଯା ଯା ଯା, ତୁ କପଡ଼ା ପାଲଟିବ। ଆରେ ସବୁ କଲେ, ତୁ ଯା, ତୁ ଲୁଗାଟା ପାଲଟେଲେ। ଗରମ ବହୁତ, ଏତେ ଜୋର ଗରମ, ଏ ଅବସ୍ଥା କେରକମ ହଉଛି। ପହଞ୍ଚତେ ପହଞ୍ଚତେ ଦିଲ୍ଲୀରୁ ଟ୍ରାଭେଲଟା ଓଡ଼ିଶା ବହୁତ କଷ୍ଟକର ହେଲା। ଆଇଲେ ଥଣ୍ଡା ଥଣ୍ଡା, ପହଞ୍ଚିକି ଯେ ଅବସ୍ଥା ପୁରା ପସିନା ପସିନା ପୁରା। ତ ସାଙ୍ଗମାନେ, ଆସି ପହଞ୍ଚି ଗାଧୁଆ ଖାଇକି ଖାଇତେ ବସିଛି ଭଜା, ଆମ୍ବ ଆଉ ପଣସ।
मैंने तो रामेन खा लिया।
ଆଉ ପୁଅ ତ ରାମେନ ଖାଇଛି, ରାମେନ କିସ ମ୍ୟାଗି।
हाँ, वही जब भी खाया थी, इतना मिर्चा लग रहा था आपको।
ଚିକେନ ହବ ଆଉ ଟିକେ ଗରମ, ଟୋଟାଲି ଗରମ।
मछली तो लाते हैं अभी।
ମେଘ ଉଠେଇକି ଅଛି ପୁରା, ଦେଖ ବାହାରକୁ ଦେଖ, ବାହାରକୁ ଦେଖ, ମେଘ ଉଠେଇକି ଅଛି।
मेघुआ।